କିନ୍ତୁ ଏଡି ଏବେ ଯାହା ବି କିଛି କହିଲେ ନା, ସେଥିରେ ଏତିକି ଟିକେ ବି ଭଲ ପାଇବା ନଥିଲା ଆଣ୍ଟି। ଆରେ ମତେ ସଫା ସଫା ଘୃଣା ଦେଖାଯାଉଥିଲା।
ନତାଶା, ତମର ପ୍ରୋବ୍ଲେମ କ'ଣ ଜାଣିଛ? ତମେ ମନେ ମନେ ଯାହା ବି ଭାବୁଛ ନା, ସେୟା ହିଁ ଶୁଣିପାରୁଛ। କିନ୍ତୁ ମୁଁ କ'ଣ ଭାବୁଛି ଜାଣିଛ? ମୁଁ ୟାଙ୍କ ସହିତ ଗୋଟେ ଛାତ ତଳେ ରହିପାରିବିନି। ମତେ ୟାଙ୍କଠୁ ବ୍ରେକ୍ ଦରକାର। ଗୋଟେ କଥା ମୁଁ ବାରମ୍ବାର ବୁଝାଇବା ପାଇଁ ଚେଷ୍ଟା କରୁଛି, ତମେ ବୁଝିପାରୁନ କ'ଣ ପାଇଁ? ତମ ପାଇଁ ନିଜ ବର୍ବାଦି ଦେଖିପାରିବିନି ମୁଁ, ବୁଝିପାରୁନ ତମେ?
ଆଦି, ଆଦି, ଆଦି ବାବା, ତୁ ରାଗିନେ ପ୍ଲିଜ, ରାଗ ଛାଡ଼ିଦେ, ଟିକେ ଶାନ୍ତ ହେଇଯା।
ନା ନା, ତମେ ତାଙ୍କୁ ବୁଝାଅ।
ହଁ ହଁ ବାବା, ମୁଁ ବୁଝଉଛି ତାକୁ। ହଁ, ତୁ ଟିକେ ଶାନ୍ତ। ନତାଶା, ନତାଶା, ପ୍ଲିଜ ଏମିତି ରାଗିନି ନା, ଟିକେ ଶାନ୍ତ ହେଇଯା।
କିନ୍ତୁ ଆଣ୍ଟି।
ପ୍ଲିଜ ତୁ ରାଗିନି, ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କରେ ପ୍ଲିଜ। ତମେ ଦି ଜଣ ଏମିତି ହୁଅନି। ଦେଖ ନତାଶା, ଆଦି ଯଦି ତତେ ରାଗରେ କିଛି କହିଦେଇଛି, ତାହେଲେ ତୁ ତା କଥାକୁ ଭୁଲ ବୁଝେ ନା। ଆରେ ବାବା, ତୁ ଯେମିତି ଟେନସନ ନେଉଛୁ, ସେ ବି ସେମିତି ଟେନସନ ନେଇ ଅଛି। ଆଉ ଯାହା ସହିତ ଏମିତି ହବ, ତାକୁ ତ ଖରାପ ଲାଗିବ, ସ୍ୱାଭାବିକ କଥା ନା। ଆରେ ଏଇଥିପାଇଁ ଆଦିକୁ ଖରାପ ଲାଗିଲା ଆଉ ରାଗ ଲାଗିଲା। ଆଉ ଯଦି ବି ସେ ରାଗରେ କିଛି କହିଦେଇଛି, ତାହେଲେ ପ୍ଲିଜ ତୁ ଖରାପ ଭାବେନି ନା ମା। ଆଉ ଆଦି ସବୁବେଳେ ତୋ ପାଇଁ ହିଁ ଚିନ୍ତା କରେ।
ସବୁବେଳେ ମୋ ପାଇଁ ଚିନ୍ତା କରୁଛନ୍ତି? ରିଅଲି? ଯଦି ଏ ସତରେ ମୋ ପାଇଁ ଏତେ ଚିନ୍ତା କରିଥାନ୍ତେ ନା, ତାହେଲେ ତାଙ୍କ ନିଜ ମୁହଁରୁ ମୋ ପାଇଁ ଏତେ ରାଗ କେବେ ବି ବାହାରି ନଥାନ୍ତା।
ଆରେ ମୁଁ କହିଲି ନା ସେ ରାଗରେ ଏମିତି କହିଦେଇଛି ବୋଲି, ଆଉ ରାଗରେ ମୁହଁରୁ କିଛି ବି ବାହାରିଯାଏ। ବାସ୍ ତତେ ଏତିକି କହିଛି ନା, ଇଏ ତୋ ସହିତ କଥା ହେବାକୁ ଚାହୁଁନି। ଆଉ ଏମିତି ରାଗରେ କହିଦେଇଥିବା କଥାକୁ ଧରି ବସିଲେ ସଂସାର କରିବା ସହଜ ହବନି ରେ ମା। ଆଚ୍ଛା ଶୁଣ, ଏବେ ମୋ କଥା ମାନିକି ତମେ ପରସ୍ପରକୁ କିଛି ଟାଇମ୍ ପାଇଁ ଏକା ଛାଡ଼ିଦିଅ। ତାପରେ ରାଗ ଶାନ୍ତ ହେଲା ପରେ ସବୁ କିଛି ଆପେ ଆପେ ଠିକ୍ ହେଇଯିବ।
କିନ୍ତୁ ଆଣ୍ଟି, ଇଏ ମତେ ଆରାମରେ ତ କହିପାରିଥାନ୍ତେ ନା, କହିଦେଇଥାନ୍ତେ ମତେ ଏକା ଛାଡ଼ିଦିଅ ନତାଶା। କିନ୍ତୁ ଏଡି ଏବେ ଯାହା ବି କିଛି କହିଲେ ନା, ସେଥିରେ ଏତିକି ଟିକେ ବି ଭଲ ପାଇବା ନଥିଲା ଆଣ୍ଟି। ଆରେ ମତେ ସଫା ସଫା ଘୃଣା ଦେଖାଯାଉଥିଲା।
ନତାଶା, ତମର ପ୍ରୋବ୍ଲେମ କ'ଣ ଜାଣିଛ? ତମେ ମନେ ମନେ ଯାହା ବି ଭାବୁଛ ନା, ସେୟା ହିଁ ଶୁଣିପାରୁଛ। କିନ୍ତୁ ମୁଁ କ'ଣ ଭାବୁଛି ଜାଣିଛ? ମୁଁ ଏହା ଭାବୁଛି ଯେ କିଛି ଦିନ ପାଇଁ ଆମେ ଦି ଜଣ ଦି ଜଣଙ୍କଠୁ ଦୂରେଇକି ରହିଲେ ଆମ ପାଇଁ ବେଟର ହବ। ମୁଁ ୟାଙ୍କ ସହିତ ଗୋଟେ ଛାତ ତଳେ ରହିପାରିବିନି। ମତେ ୟାଙ୍କଠୁ ବ୍ରେକ୍ ଦରକାର। ନା ନା, ମୁଁ ୟାଙ୍କ ସହିତ ଆଉ ଗୋଟେ ଛାତ ତଳେ ରହିପାରିବିନି। ମୁଁ ଭାବୁଛି କିଛି ଦିନ ପାଇଁ ଆମେ ଦି ଜଣ ଦି ଜଣଙ୍କଠୁ ଦୂରେଇକି ରହିଲେ ଆମ ପାଇଁ ବେଟର ହବ।
ଏଡି, ଏଡି, ମୋ କଥା ଶୁଣ ଏଡି।
ନତାଶା, ନାଇଁ, ତୁ ତା ପଛରେ ଯାନି। ହଁ, ମୁଁ ତତେ ଏଇଥିପାଇଁ ଅଟକେଇଲି, କାହିଁକିନା ତାକୁ ଟିକେ ତୁ କିଛି ସମୟ ପାଇଁ ଏକା ଛାଡ଼ିଦେ ନତାଶା। ମୁଁ ଆଦିକୁ ବହୁତ ଭଲ ଭାବରେ ଜାଣିଛି ନତାଶା। ସେ ଯେତେବେଳେ ରାଗିଯାଏ ତା ମୁଣ୍ଡ ହିଁ କାମ କରେନି, ଆଉ ସେ କାହା କଥା ବି ଶୁଣେନି। ଆଉ ସେ ତତେ ରାଗରେ ଏଇଥିପାଇଁ ଛାଡ଼ିକି ଚାଲିଯାଇଛି କାହିଁକିନା ସେ ଚାହୁଁନି ତା ମୁହଁରୁ ତୋ ପାଇଁ କିଛି ଖରାପ କଥା ବାହାରିଯାଉ, ଆଉ ସେ ଚାହୁଁନି ତମ ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ଶେଷ ହେଇଯାଉ। ସେ ତତେ ବହୁତ ଭଲ ପାଏ ରେ ମା, ଆଉ ତା ରାଗ ଭିତରେ ତା ଭଲ ପାଇବା ଲୁଚିକି ଅଛି, ଆଉ ଏଇଥିପାଇଁ ସେ ତତେ କିଛି ବି ଭୁଲଭାଲ କହିବାକୁ ଚାହୁଁନି। ବିଶ୍ୱାସ କର ନତାଶା, ସେ ସତରେ ତୋତେ ବହୁତ ଭଲ ପାଏ। ଆଉ ଦେଖିବୁ କିଛି ସମୟ ପରେ ସେ ଆପେ ଆପେ ଶାନ୍ତ ହେଇଯିବ, ଆଉ ତୁ ବି ଏବେ ଟିକେ ଶାନ୍ତ ହେଇଯା।
ମୁଁ ତ ଶାନ୍ତ ହେଇଯିବି ଆଣ୍ଟି, ସେ ମୁକ୍ତି ମୋ ଲାଇଫରେ ଯୋଉ ନିଆଁ ଲଗେଇଛି ନା, ସେଟା ଜମା ବି ଶାନ୍ତ ହବନି।
ମା ଅମ୍ବିକା, ଆଉ କିଛି ସମୟ ରହିପାରିବନି ମା?
କ'ଣ ହେଇଛି? ଯଦି ଆପଣ କିଛି କହିବାକୁ ଚାହୁଁଛନ୍ତି ତାହେଲେ ଆପଣ କହିପାରିବେ।
ନାହିଁ, ମୁଁ କ'ଣ କହୁଥିଲି କି କିଛି ସମୟ ରହିଯାଇଥିଲେ କ'ଣ ଟିକେ ଖାଇକି ଯାଇଥାନ୍ତ।
ହଁ ଅମ୍ବିକା, ମୁଁ ବି ସେଇଆ ହିଁ ଚାହୁଁଥିଲି। ମୁଁ ଆଜି ନା ମୋ ମାହିର ସବୁଯାକ ଫେଭରେଟ୍ ଖାଇବା ବନେଇଛି। ତମେ ଯଦି ସେସବୁ ଖାଇବ ତାହେଲେ ମୋତେ ବି ବହୁତ ଖୁସି ଲାଗିବ।
ଓକେ, ଆପଣ ନେଇକି ଆସନ୍ତୁ, ମୁଁ ନିଶ୍ଚୟ ଖାଇବି।
ପଣ୍ଡିତେ, କ୍ଷମା କରିବେ ପଣ୍ଡିତେ, ଆଜି ଯାହା ବି ହେଲା ବହୁତ ଭୁଲ ହେଇଛି। ପୁଣି ଆଜି ପୂଜା ପରୀକ୍ଷା ଦିନଟାରେ ମୁଁ
ମୁଁ ବି ଆଜି ବହୁତ ଚିନ୍ତିତ ଆଦିତ୍ୟ ବାବୁ। ମୁଁ ଏତେ ବର୍ଷ ଧରି ଲୋକଙ୍କ ଘରେ ପୂଜା ପାଠ ହୋମ ଯଜ୍ଞ କରି ଆସିଛି, କିନ୍ତୁ କେବେ ବି ଏମିତି ଦେଖିନଥିଲି। ଲୋକମାନେ ବହୁ ଭକ୍ତି ଓ ଶ୍ରଦ୍ଧାର ସହ ପୂଜା ପାଠ କରନ୍ତି, କିନ୍ତୁ ଏଠି ଆପଣଙ୍କ ଘରେ ଲଢ଼େଇ କରିବା, ପରସ୍ପରକୁ ଦୋଷ ଦେବା, ଏସବୁ ମୁଁ କିଛି ବୁଝିପାରୁନି ଆଦିତ୍ୟ ବାବୁ। ଯଦି ଆପଣ କିଛି ଖରାପ ନ ଭାବନ୍ତି ତାହେଲେ ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
ହଁ ପଣ୍ଡିତେ, ପଚାରନ୍ତୁ, ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ପୂର୍ବ କିଛି ଦିନରୁ ଆପଣଙ୍କ ଘରେ ଯାହା କିଛି ବି ହେଇଛି ସେସବୁକୁ ନେଇ ମୋ ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଛି, ଆଉ ତାର ଉତ୍ତର ଜାଣିବା ବି ମୋ ପାଇଁ ବହୁତ ଜରୁରୀ ହୋଇପଡ଼ିଛି। ସେଇଥିପାଇଁ ମୁଁ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି।
ପଣ୍ଡିତେ, ଆପଣଙ୍କୁ ଯାହା ବି ପଚାରିବାର ଅଛି ଆପଣ ମୋତେ ପଚାରିପାରିବେ।
ଆଜି ଯାହାର ବର୍ଷିକିଆ ଥିଲା ଆଉ ଆପଣଙ୍କ ଘରେ ଯେଉଁ ଝିଅ ଥିଲେ, ଦୁଇ ଜଣଙ୍କ ଚେହେରା ତ ପୁରା ସମାନ ମିଶି ଯାଉଛି। ମୁଁ ଜାଣିପାରୁନି ଏଇଟା ଚମତ୍କାର ନା ଆଉ କିଛି, ଏଇଟା ଦେବୀ ମାଙ୍କ ଲୀଳା ନା ଆଉ କ'ଣ, ସେସବୁ ମୁଁ ବି କିଛି ଜାଣିପାରୁନି। ଆଚ୍ଛା, ଆପଣ କହିପାରିବେ କି ଆପଣଙ୍କ ପତ୍ନୀ କେଉଁ ତିଥିରେ ମୃତ୍ୟୁବରଣ କରିଥିଲେ?
ତିଥି? ପଣ୍ଡିତେ, ଆଜି ଯଦି ତାଙ୍କର ଡେଥ୍ ଆନିଭର୍ସରୀ ତାହେଲେ ତିଥି ବି ଆଜି ଦିନର ଥିବ।
ତିଥି ଓ ତାରିଖ ଭିତରେ ବହୁତ ପାର୍ଥକ୍ୟ ଥାଏ। ହିନ୍ଦୁ ପାଞ୍ଜି ଅନୁସାରେ ତିଥିକି ହିଁ ମହତ୍ତ୍ୱ ଦିଆଯାଏ। ସାଧାରଣତଃ ଆଜିକାଲି ଲୋକମାନେ ଇଂରାଜୀ କ୍ୟାଲେଣ୍ଡର ହିସାବରେ ସବୁକିଛି କରିଥାନ୍ତି, କିନ୍ତୁ ହିନ୍ଦୁ ପାଞ୍ଜି ଅନୁସାରେ ମୁଁ ଆପଣଙ୍କ ପତ୍ନୀ ମୃତ୍ୟୁବରଣ କରିଥିବା ତିଥି ଜାଣିବାକୁ ଚାହେଁ।
କିନ୍ତୁ ପଣ୍ଡିତେ, ମୁଁ ତ ତିଥି ବିଷୟରେ କିଛି ଜାଣିନି।
କିଛି କଥା ନାହିଁ, ଆପଣ ଖାଲି ମୋତେ ତାରିଖଟା କହିଦିଅନ୍ତୁ, ମୁଁ ପାଞ୍ଜି ଦେଖି ସେଇ ଅନୁସାରେ ତିଥି ବାହାର କରିଦେବି।
ଠିକ୍ ଅଛି।
ତିଥି ମିଳିଗଲା ଆଦିତ୍ୟ ବାବୁ। ଆପଣ କହିବା ତାରିଖ ଅନୁସାରେ ସେଦିନ ଏକାଦଶୀ ଥିଲା, କିନ୍ତୁ ଆଜି ହେଉଛି ଅଷ୍ଟମୀ। ଆସନ୍ତା 2 ଦିନ ପରେ ତିଥି ଅନୁସାରେ ତାଙ୍କର ବର୍ଷିକିଆ।
ପଣ୍ଡିତେ, କ'ଣ ହେଲା, ଆପଣ ଏମିତି ଚୁପ୍ ହେଇଗଲେ?
ନାଇଁ ବାବୁ, କିଛି ନାହିଁ।
ଦେଖନ୍ତୁ ପଣ୍ଡିତେ, ଆପଣଙ୍କ ମନରେ କିଛି ନା କିଛି କଥା ଥିବ, ସେଥିପାଇଁ ଆପଣ ମୋତେ ତିଥି ବିଷୟରେ ପଚାରୁଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କ ମନରେ ସେମିତି କିଛି ପ୍ରଶ୍ନ ଅଛି ନା, ଆପଣ ମୋତେ ପଚାରିପାରିବେ, ଲୁଚେଇବାର କିଛି ଦରକାର ନାହିଁ, ପଚାରନ୍ତୁ।
ଶାସ୍ତ୍ରର ମାନ୍ୟତା ହିସାବରେ ଯେଉଁ ଲୋକର ମୃତ୍ୟୁ ଯେଉଁ ତିଥିରେ ହୋଇଥାଏ, ଠିକ୍ ଗୋଟେ ବର୍ଷ ପରେ ସେଇ ତିଥିରେ ହିଁ ତାର ସାମ୍ନା ମୃତ୍ୟୁର ଦେବତା ଯମରାଜଙ୍କ ସହିତ ହୋଇଥାଏ। ଆଉ ଯଦି କୌଣସି କାରଣବଶତଃ ତା ଆତ୍ମା ଏ ସଂସାରରେ ରହିଯାଇଥାଏ, ଠିକ୍ ସେଇ ତିଥିରେ ହିଁ ଯମରାଜ ପୁଣି ତାକୁ ନେବାକୁ ଆସନ୍ତି। ଯଦି ସେ ଝିଅ ମୁକ୍ତିର ସମାନ ଚେହେରା ନ ହୋଇକରି ନିଜେ ମୁକ୍ତି ହୋଇଥାନ୍ତି, ଆଜିଠାରୁ 2 ଦିନ ପରେ ତାଙ୍କର ସାମ୍ନା ମୃତ୍ୟୁର ଦେବତା ଯମରାଜଙ୍କ ସହିତ ନିଶ୍ଚିତ ହେବ। ମୃତ୍ୟୁ କାହାକୁ ବି ଛାଡ଼ିବନି, ସେ ମୁକ୍ତି ହୁଅନ୍ତୁ କି ଅମ୍ବିକା।
ଏବେ ୟାଠୁ ଦୂରେଇକି ରହିବାଟା ହିଁ ଠିକ୍ ହବ। କେଉଁ ମୁହୂର୍ତ୍ତରେ ବି ମୋତେ ମାରିବାକୁ ପଛେଇବନି।
ପଣ୍ଡିତେ, ଅମ୍ବିକା ଏଠି ଅଛନ୍ତି?
ହଁ, ସେ ପୂଜାର ଭୋଜନ ଗ୍ରହଣ କରିବା ପାଇଁ ଏଠି ଅଛନ୍ତି। ହଉ, ମୁଁ ଏବେ ଆସୁଛି ଆଦିତ୍ୟ ବାବୁ।
ଆଦି ତ ଜେଜେମାଙ୍କ ପାଖକୁ ଯାଉଛି, ପୁଣି ସେ ଅମ୍ବିକାକୁ ଦେଖା କରିବାକୁ। ଏଇଟା ତ ମୋତେ ନତାଶାଙ୍କୁ ଜଣେଇବାକୁ ପଡ଼ିବ, ଅଟକେଇବାକୁ ପଡ଼ିବ ୟାକୁ।
ହଁ ବିବେକ, କୁହ। ହଁ ଠିକ୍ ଅଛି, ଗାୟତ୍ରୀ ମ୍ୟାମ୍ଙ୍କ ସହିତ ମୋର କଣ୍ଟାକ୍ଟ କରିଦିଅ ପ୍ଲିଜ୍।
ତୁ ଏବେ ଟିକେ ଶାନ୍ତ ହେଇଯା। ମୁଁ ତୋ ପାଇଁ ଥଣ୍ଡା ପାଣି ନେଇକି ଆସୁଛି। ଥଣ୍ଡା ପାଣି ପିଇଲା ପରେ ଦେଖିବୁ ତୋ ରାଗ ଟିକେ ଶାନ୍ତ ହେଇଯିବ। ହେଲା, ମୁଁ ଆସୁଛି।
ନତାଶା, ନତାଶା!
ଆରେ ଜୟ, ତୋତେ କ'ଣ ଦେଖାଯାଉନି? ଏମିତି ଅନ୍ଧଙ୍କ ଭଳିଆ କ'ଣ ଚାଲୁଛୁ? ଛାଡ଼ ମତେ।
ବେଶୀ କୁଆଡ଼େ ଯାଉଛ? ଗୋଟେ ଏମିତି ନ୍ୟୁଜ୍ ଆଣିଛି, ତମମାନେ ଶୁଣିକି ତମ ହୋସ୍ ଉଡ଼ିଯିବ।
ତାହେଲେ ଆଉ ଶୁଣାନି।
ପୁଣି ସେ ମୁକ୍ତି କିଛି କରିଦେଇନି ତ?
ନା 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 ନା, ସିଏ କିଛି କରୁନି, କିନ୍ତୁ କାହିଁକି କେଜାଣି ସେ ଆଦି ତା ପାଖକୁ ଯାଉଛି। ମୁଁ ବି ଜଷ୍ଟ ଦେଖିକି ଆସିଲି, ସେ ଆଉଟ୍ ହାଉସ୍କୁ ଯାଉଛି। ଲାଗୁଛି ପୁଣି କିଛି ଗୋଟେ ଗଡ଼ବଡ଼ ତ ସେ କରିବ। ପଣ୍ଡିତ କହୁଥିଲେ ସେ ଏବେ ବି ଜେଜେମାଙ୍କ ସହିତ ସେଇଠି ଅଛି, ସେ ଅମ୍ବିକା।
ଏଠି ପୁରାପୁରି ପାଗଳ ହେଇଗଲେଣି, ସେ ବୁଝିପାରୁନାହାନ୍ତି ସେ ଝିଅ ଏଠିକି ପ୍ରତିଶୋଧ ନେବା ପାଇଁ ଆସିଛି, ଆଉ ସେ ଝିଅ ତାଙ୍କୁ ବୋକା ବନଉଛି, ଆଉ ସେଇଥିପାଇଁ ସେ ଝିଅ ତାଙ୍କୁ ବାଧ୍ୟ କରୁଛି। ସେ ଭାବୁଛି ମୁଁ ଯାଇକି ତାକୁ କ୍ଷମା ମାଗିବି, କିନ୍ତୁ ମୁଁ ତାକୁ କେବେ ବି କ୍ଷମା ମାଗିବିନି, ଆଉ ମୁଁ ତା ଆଗରେ କେବେ ବି ନଇବିନି, କେବେ ବି ନୁହଁ। ବରଂ ମୁଁ ତାକୁ ମୋ ସାମ୍ନାରେ ନୁଆଇକି ଛାଡ଼ିବି, ତାର ସବୁ ଗର୍ବକୁ ଭାଙ୍ଗିଦେବି, ଆଉ ତାପରେ ଏଠି ମୋ ଉପରେ ରାଗନ୍ତୁ କି ଯାହା ବି କରନ୍ତୁ, I really don't care.
ବାସ୍, ସେ ଝିଅ ଯିଏ ବି ହଉନା କାହିଁକି ବହୁତ ଚାଲାକ। କିନ୍ତୁ ଦେଖିଲ ନା କେମିତି ତା କଳା ଯାଇକି ସେ ଲୁଚେଇକି ରଖିଲା, ଦେଖେଇଲାନି, ଆଉ ନତାଶାଙ୍କର ସବୁ ପ୍ଲାନ୍ କେମିତି ସେ ଫ୍ଲପ୍ କରୁଛି।
ଭାବ, ସିଏ ଯଦି ସତରେ ଅମ୍ବିକା ହେଇଥାନ୍ତା, ତା କଳା ଯାଇ ଦେଖେଇ ଦେଇଥାନ୍ତା, ସବୁ ମ୍ୟାଟର କ୍ଲୋଜ। କିନ୍ତୁ ନା, ସିଏ ଚାଲାକିର ସହିତ ଖସିଗଲା। ନତାଶା, ବି କେୟାରଫୁଲ, ନହେଲେ ସେ ଝିଅ ତମ ଆଦିକୁ ତା ଆଦି ବନେଇବା ପାଇଁ ବେଶୀ ଟାଇମ୍ ଲାଗିବନି। ଆରେ କ'ଣ ହେଲା, ମତେ ଏମିତି ଦେଖୁଛ କ'ଣ? ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଦି ନତାଶା କଥାକୁ ନ ମାନିବା। ସେ ଝିଅ ଯେବେଠୁ ଆଦି ଲାଇଫରେ ଆସିଛି, ଆଦି ତାରି ସେବାରେ ହିଁ ଲାଗିଛି। ତା କଥାରେ ମୋତେ ଦି ଥର ମାରି ବି ସାରିଲାଣି। ମୋତେ ତ ଡର ଲାଗୁଛି ସେ ଝିଅ କଥାରେ ଆଦି ପଡ଼ିକି ସେ ଅମ୍ବିକା, ସରି, ସେ ଅମ୍ବିକା କି ମୁକ୍ତି ଯିଏ ବି ହଉ, ତାକୁ ନିଜର ଭାବି ନ ଦଉ। ହଉ, ମୁଁ ଏବେ ଦେଖିକି ଆସୁଛି ଆଦି କୁଆଡ଼େ କ'ଣ କରୁଛି। ନତାଶା, ଆଦିକୁ ସମ୍ଭାଳ, ଥରେ ଯଦି ହାତରୁ ଖସିଗଲା ନା ତାହେଲେ।
ନତାଶା, ନତାଶା, ନତାଶା! ଜୟ, ତୁ ଯେମିତି ବୋକା ଥିଲୁ ଠିକ୍ ସେମିତି ହିଁ ଅଛୁ।
ପିସି, ପିସି, ଛାଡ଼ ଛାଡ଼, ମୋ କାନ ଛାଡ଼ ଛାଡ଼।
ଆରେ ଲୁହା ଏବେ ଗରମ ଅଛି, ଆଉ ତା ଉପରେ ତୁ ହାତୁଡ଼ି ପରେ ହାତୁଡ଼ି ମାରି ଚାଲିଛୁ। ଥରେ ଆଦିକୁ ହରେଇ ଦେବା ଭୟରେ ନତାଶା ପୂର୍ବରୁ ହିଁ ବହୁତ ଡରିକି ଥିଲା ଆଉ ରାଗରେ ବହୁତ ଜଳୁଥିଲା, ଆଉ ଜଳୁଥିବା ନିଆଁରେ ତୁ ଆସିକି ଘିଅ ଢାଳିଦେଲୁ।
ପିସି, ମୁଁ କାଇଁ ନିଆଁରେ ଘିଅ ଢାଳିବି? କି କଥା! ମୁଁ ବରଂ ନତାଶାଙ୍କୁ ସେଇ ନିଆଁରୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି ଯୋଉଥିରେ ଆଦି ଆଉ ତାଙ୍କ ସମ୍ପର୍କ ଜଳିକି ପାଉଁଶ ହେବାକୁ ଯାଉଛି। ସତ କହିବା ବି ତ ଜରୁରୀ ଥିଲା ନା ପିସି।
ଜୟ, ବେଳେବେଳେ ସତକୁ ଲୁଚେଇବା ହିଁ ନିଜ ପାଇଁ ଭଲ ହେଇଥାଏ। ଆଉ ଏ ଡିଲ୍ ଯଦି ଆଦି ହାତରୁ ଚାଲିଯାଏ ନା, ତାହେଲେ ତୁ, ମୁଁ ଆଉ ଆମେ ସମସ୍ତେ ରାସ୍ତାକୁ ଆସିଯିବା। ତାପରେ ତୁ ତୋ ସତର ଡିଣ୍ଡୁର କେତେ ପିଟୁଛୁ ପିଟୁତା।
ପିସି, ମୁଁ ଏଇ ଡିଲ୍ କଥା କେମିତି ଭୁଲିଗଲି? ସିଟ୍, ସରି ପିସି, ସରି। ପୁଣି ମିଷ୍ଟେକ୍ ହେଇଗଲା, ଭୁଲ ହେଇଗଲା, ପୁଣି ଭୁଲ ହେଇଗଲା।
ଭୁଲ ତ ତୁ କରିସାରିଛୁ, କିନ୍ତୁ ଏବେ ଆଉ ଗୋଟେ କାମ କର ଜୟ, ତୁ କିଛି ବି କରିକି ନତାଶାକୁ ଅଟକା, ସେମାନେ ଯେମିତି ପରସ୍ପରକୁ ଦେଖା ନ କରନ୍ତୁ। ନହେଲେ ଯଦି ଅମ୍ବିକା ଦେଖିଦିଏ ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ଜୟ, ତୁ ଜଲ୍ଦି ଯାଇକି ନତାଶାକୁ ଅଟକା, ନହେଲେ ନତାଶା ଏମିତି କିଛି କରିଦେବ ଯୋଉଥିରେ ସବୁ ଲସ୍ ଆମର ହବ। ତୁ ବୁଝିପାରୁଛୁ ତ?
ହଁ।
ଆଚ୍ଛା, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଯେମିତି ବି ତମେ ଗାୟତ୍ରୀ ମ୍ୟାମ୍ଙ୍କ ସହିତ କଥା ହେବ ନା, ତାଙ୍କୁ ପ୍ଲିଜ୍ ଟିକେ ଇନଫର୍ମ କରିଦେବ ମୋର କିଛି ଅର୍ଜେଣ୍ଟ କଥା ଅଛି। Thank you.
ଏଡି, ତମେ ସେଠି ଯିବନି।
କାହିଁକି ଯିବିନି? ମୁଁ ପାଗଳ ନୁହଁ ଯେ ତମର ସବୁ କଥା ଶୁଣିବି ମୁଁ। ଶୁଣ, ମୋତେ ତମ ସହିତ କଥା ହେବାର ହିଁ ନାହିଁ।
କିନ୍ତୁ ମୋର ତମ ସହିତ କଥା ହବାର ଅଛି and you can't ignore me. ଏଡି, ମୁଁ କହିଲି ନା ତମେ ଯାଇପାରିବନି ମାନେ ଯାଇପାରିବନି।
ଆରେ, ଏବେ ଆମ ଭିତରେ ଆଉ କ'ଣ ଅଛି ଯେ ତମେ ମୋ ପଛେ ପଛେ ଆସୁଛ?
ମୁଁ ନା ଟିକେ ଅର୍ଜେଣ୍ଟଲି ମମଙ୍କ ସହିତ କଥା ହେଇକି ଆସୁଛି।
ଅଲରେଡି ତମ ପାଇଁ ମୋର ବହୁତ ଲସ୍ ହେଇସାରିଛି ନତାଶା, ତମର ଟିକେ ବି ଆଇଡିଆ ଅଛି?
ମୁଁ really?
Please please Natasha, please, ମୋ ଲାଇଫକୁ ଆଉ ଡିଷ୍ଟର୍ବ କରନି। ଆଉ ଏଇ ଯୋଉ ତମେ ମୋ ଲାଇଫକୁ ମତେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁନା, ସେମିତି ବିଲକୁଲ ବି କରିବନି, ଠିକ ଅଛି? ମୁଁ କ'ଣ ଖାଇବି, କ'ଣ ପିଇବି, କୁଆଡ଼େ ଯିବି, ଏସବୁ ମୁଁ ନିଜେ ଡିସାଇଡ୍ କରିବି, ତମେ ନୁହଁ। ତମେ ମୋ ଲାଇଫର ଇମ୍ପୋର୍ଟାଣ୍ଟ ଡିସିସନ୍ସ ନେଇପାରିବନି। ଇନଫ୍ୟାକ୍ଟ ଇମ୍ପୋର୍ଟାଣ୍ଟ ଡିସିସନ୍ସ କ'ଣ, ତମେ ମୋର କୌଣସି ବି ଡିସିସନ୍ସ ନେଇପାରିବନି।
ହେ ଭଗବାନ, ତମେ କୋଉ କଥାକୁ ନେଇକି କୋଉ କଥା କହୁଛ? ତମେ କ'ଣ କହୁଛ ଜାଣିପାରୁଛ ତ? ମୁଁ ତମ ପାଇଁ କିଛି ବି ଡିସିଜନ ନେବା ପାଇଁ ଚାହୁଁନି। ତମେ ନିଜେ ନିଜ ଡିସିଜନ ନେବା ପାଇଁ ପୁରାପୁରି ଫ୍ରି ଅଛ, କିନ୍ତୁ ଥରେ ଥରେ ଖାଲି ମୋ କଥା ବୁଝିବାକୁ ଚେଷ୍ଟା କର ଏଡି।
କିନ୍ତୁ ନତାଶା, ତମ କଥାରେ କିଛି ବି ବୁଝିଲା ପରିକା ନାହିଁ, କିଛି ବି ନାହିଁ।
ଏଡି, ତମେ ବାରମ୍ବାର ବାରମ୍ବାର ମତେ କାହିଁକି ନୀଚ ଦେଖାଉଛ?
କ'ଣ କହିଲ ତମେ? ମୁଁ ତମକୁ ନିଚା ଦେଖାଉଛି? ମୁଁ?
ହଁ, ସେୟା ହିଁ ତ କରୁଛ ତମେ।
ଏନଫ୍! ମୁଁ କାହାକୁ ବି ନିଚା ଦେଖିବା ପାଇଁ ଚାହୁଁନି। I am a well educated man. ମୁଁ ଏମିତି କେବେ ବି କରିବିନି ନତାଶା।
ବାରମ୍ବାର ମୋ ପାଖକୁ ଆସିକି ମତେ ଇଗ୍ନୋର କରିକି ଚାଲିଯିବାର ମାନେ କ'ଣ ଏଡି?
କାହିଁକି ନା ତମର ସବୁ କଥା ଭୁଲ।
ମୁଁ ଭୁଲ ବୋଲି ତମେ କେମିତି କହିପାରୁଛ? ଏ ପର୍ଯ୍ୟନ୍ତ ମୁଁ ଭୁଲ ବୋଲି ପ୍ରୁଭ୍ ହେଇନି ଏଡି।
ଠିକ ଅଛି, ଠିକ ଅଛି, ଭୁଲ ମୋର, ମୁଁ ସବୁ ଭୁଲ କରିଛି, ହେଲା, ଭୁଲ ମୋର, ସବୁ ଭୁଲ ମୋର, ମୁଁ ସବୁ କିଛି ଭୁଲ କରିଛି। ମୁଁ ଏବେ ତମକୁ ହାତ ଯୋଡୁଛି, ଗୋଡ଼ ବି ଧରିବି ଯଦି ତମେ କହିବ। Please go Natasha, please go, ଯାଅ ଏଠୁ। ମୁଁ ତମ ପାଇଁ ବହୁତ ବଡ଼ ଟେନସନରେ ଅଲରେଡି ଅଛି।
ମୁଁ ଜାଣିଛି ତମେ କାହିଁକି ଟେନସନ ନଉଛ। ଯେବେଠୁ ସେ ମୁକ୍ତି ଆସିଛି ନା, ସେବେଠୁ ତମେ ମୋ ଉପରେ ଖାଲି ଇରିଟେଟ୍ ହଉଛ।